ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଆଗାମୀ 22ରେ ଯେଉଁ ହେବ, ତାର ରିଜର୍ଭେସନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଭୁଲ ଭାଲ ହେଇଛି, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମର ଓଡ଼ିଶାବାସୀଙ୍କୁ, ଗଜପତି ଜିଲ୍ଲାବାସୀଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ଆଜି ଏ ସମ୍ମିଳନୀ ରଖାହେଇଥିଲା। ଆମର ZP zone 14ଟା ଅଛି। As per the government guidelines, 50% general ପାଇଁ ରହିବାକୁ ପଡ଼ିବ, 10% OBC, rest SC, ST ରହିବାକୁ ପଡ଼ିବ। କିନ୍ତୁ ଆମର ରିଜର୍ଭେସନ୍ ଜେନେରାଲ 50% ଦିଆହେଇନି, ଓନ୍ଲି 5ଟା ସିଟ୍ ଦେଇଛନ୍ତି ଆଉଟ୍ ଅଫ୍ 14। ଆଉ OBCକୁ ନିଲ୍, ଗୋଟେ ହେଲେ ବି ଜୋନ୍ ଦିଆହେଇନି। କିନ୍ତୁ ଜିଲ୍ଲା ପରିଷଦ ଚେୟାରମ୍ୟାନଟା ହେଉଛି OBC reservation ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ମାନେ ପୁରା ଅନ୍ଧକାର ରହୁଛି, ଯଦ୍ୱାରା କି ଏ ଲୋକ ବହୁତ କ୍ଷତି ବରଣ କରିବାକୁ ପଡ଼ୁଛି। ଏଇଟା ହାସ୍ୟାସ୍ପଦ। ଗଭର୍ଣ୍ଣମେଣ୍ଟ ମାନେ ଠିକ୍ ଭାବରେ ନ କରିବାଟା ଆମେ ନିନ୍ଦା କରୁଛୁ। ତେଣୁ ଏବେ ବି ଟାଇମ୍ ଅଛି ଗଭର୍ଣ୍ଣମେଣ୍ଟକୁ ମୁଁ ବି ଚିଠି ଲେଖିକି ଜଣେଇଛି, ଇଲେକ୍ସନ କମିଶନ ଓଡ଼ିଶା ଆଣ୍ଡ ଜିଲ୍ଲାପାଳ ଗଜପତିଙ୍କୁ ଜଣେଇଛି। ତେଣୁ ଠିକ୍ ଭାବରେ ରିଜର୍ଭେସନ୍ ସିଷ୍ଟମଟାକୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ସୁପ୍ରିମକୋର୍ଟର ହଉ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଭାବରେ ଏଇଟା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଅଛି। ଆମର ଗତର SC ମହିଳା ହେଇଥିଲା ଚେୟାରମ୍ୟାନ୍। ଏଇଟା ସୀତାପୁର ଜୋନ୍ଟା ଥିଲା SC ମହିଳା। ସେଟାକୁ ଲାଷ୍ଟ ମୋମେଣ୍ଟରେ ସେ SC ମହିଳାଟାକୁ ମୋହନା ନିର୍ବାଚନ ମଣ୍ଡଳୀ ନେଇକି ଏଇଟା OBC ମହିଳା କରାହେଲା। ମାନେ ମୋହନା ନିର୍ବାଚନ ମଣ୍ଡଳୀରୁ ଜଣେ ଚେୟାରମ୍ୟାନ୍ କରିବା ପାଇଁ ଇଣ୍ଟେନସନରେ କରାହେଇଥିଲା। ତେଣୁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ରୋଲ୍ ରହୁଛି, ଗଭର୍ଣ୍ଣମେଣ୍ଟ ମନ୍ତ୍ରୀମାନଙ୍କର ପ୍ରେସର ରହୁଛି, ଯଦ୍ୱାରା କି ଇଲିଗାଲ ସବୁ ଯାକ ହେଉଛି ବୋଲିକି ମୁଁ ଭାବୁଛି। ଭାବରେ ଏଇଟା ଠିକ୍ ଯଦି ମାନେ ସିଷ୍ଟମେଟିକଲି ଯଦି ନ ହେବ, ଆଗାମୀ ଦିନରେ ଆମେ ହାଇକୋର୍ଟରୁ ଆଶ୍ରୟ ନେବୁ ବୋଲିକି ଆମେ ଅଲରେଡ଼ି ଚେତାବନୀ ଦେଇଛୁ, ଆଉ ନିଶ୍ଚିତ ଭାବରେ ଯିବୁ ହାଇକୋର୍ଟ।